ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥୀ ହରିଦେବୀ ବ୍ରହ୍ମଶ୍ରୀ ଦୁର୍ଗା ଦେବୀ ନମସ୍ତେ। ଆଜିର ଏ 2023 ପ୍ରାତଃକାଳରେ ଆମେ ପ୍ରାର୍ଥନା କରିବା ଜଗତ କଲ୍ୟାଣ ପାଇଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜଗତ କଲ୍ୟାଣ ପାଇଁ ନିର୍ମିତ ମା ସମଲେଶ୍ୱରୀଙ୍କ ଏ ଦିବ୍ୟ ବ୍ରହ୍ମସ୍ଥଳ, ଭଗବାନ କଳ୍କୀ ଅବତାରଙ୍କ ଆବିର୍ଭାବ ସ୍ଥଳ। ସମସ୍ତ ଦେବାଦେବଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କ 2023ର ସମସ୍ତ ଦିବସ ସୁଖମୟ, ଶାନ୍ତିମୟ ହେଉ। ଜୟ ଜଗନ୍ନାଥ। ହେ ପ୍ରଭୁ ଦାରୁ ବ୍ରହ୍ମ, ଜଗତ କଲ୍ୟାଣ ପାଇଁ ଆପଣ ଦିବ୍ୟଧାମ ଦିବ୍ୟସ୍ଥଳରେ ଆବିର୍ଭୂତ ହୋଇଛନ୍ତି ଏବଂ କଳ୍କିନାଥ ଜଗନ୍ନାଥ ରୂପରେ ଏ ଦିବ୍ୟଧାମ ନିର୍ମାଣ କରି ନୀଳକଣ୍ଠ ମଧ୍ୟରେ ଅବସ୍ଥାନ କରୁଛନ୍ତି। ସଙ୍ଗତରେ ମା କାଳଭୈରବୀ, ମା କାଳଭୈରବୀ କାଳର କଷାଘାତରୁ ଏବଂ ସମସ୍ତ ଅଶୁଭରୁ ଆପଣଙ୍କୁ ସୁରକ୍ଷା ପ୍ରଦାନ କରି ଆଶୀର୍ବାଦ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରାଯାଉଛି। ସମସ୍ତ ଦେବାଦେବୀ ଆପଣଙ୍କର ଏ ନୂତନ ଆନ୍ତର୍ଜାତୀୟ ନବବର୍ଷରେ ଶୁଭମୟ କରନ୍ତୁ। ଭାରତ ମାତା କି ଜୟ। କୁହାଯାଏ, ମର୍ଣ୍ଣିଂ ଶୋଜ୍ ଦି ଡେ। ତ ପୂର୍ବ ଦିଗକୁ ମୁଁ ଫୋକସ୍ କରିଛି। ବ୍ରହ୍ମଧାମରୁ ଯାନବାହନ ଚଳାଚଳ କରୁଛି ମହାନଦୀ ପୋଲ ଉପରେ। ପୂର୍ବ ଦିଗରୁ ସିନ୍ଦୁରମା ଫାଟି ଆସୁଛି। ଆକାଶରେ ବାଦଲର ଚିହ୍ନ ନାହିଁ, ମେଘମୁକ୍ତ ଆକାଶ। ତେଣୁ ଏଇ ବର୍ଷଟି ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସମସ୍ତ ଅଶୁଭ ଦୂର ହେବ ଏବଂ ଏ ନୂତନ ସୂର୍ଯ୍ୟ ଉଦୟ ସହିତ ମାନବ ମନରୁ ସମସ୍ତ କାଳିମା ଦୂର ହୋଇ, ଅନ୍ଧବିଶ୍ୱାସ, କୁସଂସ୍କାର, ଯାହା ଯାହା ଧର୍ମାନ୍ଧ ପଣିଆ ଏସବୁ ଦୂର ହୋଇ ସମସ୍ତ ଜଗତ କଲ୍ୟାଣ ସମସ୍ତେ ବ୍ରତୀ ହେବେ। ନାରୀ ଏବଂ ପୁରୁଷ ଉଭୟ ସମାଧିକାର ପ୍ରାପ୍ତ ହୋଇ ଧରିତ୍ରୀ ମାର ଉତ୍ତମ ସନ୍ତାନ ରୂପେ ସେମାନଙ୍କର କର୍ତ୍ତବ୍ୟ ନିର୍ବାହ କରିବେ। ପ୍ରାତଃକାଳୀନ ବ୍ରହ୍ମସ୍ଥଳ ଦୃଶ୍ୟ ଆମେ ଦର୍ଶନ କରୁଛେ। ଆଜି ପବିତ୍ର ଶାମ୍ବ ଦଶମୀ, ଯେଉଁଦିନ କି ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ। ତେଣୁ ଆଜିର ଏହି ଶୁଭ ଦିନଟିକୁ ନେଇ କାଳଗର୍ଭରୁ ଆଜି ଉଦିତ ହେଉଛନ୍ତି ନୂତନ ସୂର୍ଯ୍ୟ, ନୂତନ ସକାଳ ଏବଂ ନୂତନ ବର୍ଷର ପ୍ରଥମ ଦିବସ। କବିବର ରାଧାନାଥ ଦିନେ ରେଲଗାଡ଼ିଟି ଦର୍ଶନ କରି କହିଥିଲେ, "ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁଚିତ୍ରପଟ।" ସେହିପରି ବର୍ତ୍ତମାନ ମହାନଦୀ ପୋଲ ଉପରେ ରେଲଗାଡ଼ିଟିଏ ଶଙ୍ଖନାଦ କରି, ଘୋର ଗର୍ଜନ କରି ତାର ଗନ୍ତବ୍ୟ ପଥରେ ଗଡ଼ି ଯାଉଛି। ତ ସେ ଗାଡ଼ିକୁ ଯଦି ଆମେ ରହ ରହ କହିବା, ସେ ରହିବାର ତ କୌଣସି ସମ୍ଭାବନା ନାହିଁ। ତେଣୁ ସମୟକୁ ଯଦି ଆମେ କହିବା ରହ ରହ, ତ ସମୟ ମଧ୍ୟ ରହିବନି। ତେଣୁ ସମୟର ସଦୁପଯୋଗ କରି ଆମେ ଆଜିର ଏଇ ଶୁଭ ଦିନରୁ ଆମର ଯାତ୍ରା ଆରମ୍ଭ କରିବା ଏବଂ ଯେତେ ଦିନ ଯାଏ ସଂସାରରେ ଆମେ ରହିବା, ସମାଜ କଲ୍ୟାଣ କରି ଜଗତ କଲ୍ୟାଣ କରି, ଦେଶର ହିତ କରି ଆମର ଏଇ ଜନ୍ମକୁ ସାର୍ଥକ କରିବା। ଧନ୍ୟବାଦ। ଶୁଭ ସକାଳ। Happy New Year to all of you. ଧନ୍ୟବାଦ।